ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଯେତିକି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବେ, ଢେର ସାରା ଭଲ ପାଇ ଆଶୀର୍ବାଦ ଦେବେ। ଏଇଠି ଦେଖୁଥିବେ, ସକାଳୁ ସକାଳୁ ଆମେ ସକାଳୁ ବୋଲି ହେଇଗଲାଣି, ସେତେବେଳକୁ 10ଟା 11ଟା ହେଇଗଲାଣି। ମୁଁ ଏଇଠି ଉପମା ବନେଇଥିଲି। ଉପମା କିଣିକି ଆଣିଥିଲୁ ହେରି, ଉପମା ବନେଇଥିଲି ଚିକୁ ପାଇଁକା। ସିଏ କିନ୍ତୁ ଖାଇଲେନି, ପୁରା ଥଣ୍ଡା ହେଲା। ମୁଁ କିନ୍ତୁ ରାଗିରେ ବାଢ଼ୁଛି। ମୁଁ କହିଲି, ମୁଁ ଖାଇବିନି, ତୁ ତୋର ଖା, ଯାହା କରୁଛି କରେ। ସିଏ କିନ୍ତୁ ପୁରା ଥଣ୍ଡା ହେଲେ, ଥଣ୍ଡା ହେଲେ ଜାଣିଯିବେ, ଗରମ ଗରମ ଯେଉଁ ଜିନିଷଟା ଭଲ ଲାଗେ ଖାଇବାକୁ, ଥଣ୍ଡା ହେଲେ ଭଲ ଲାଗେନି। ଏଇଠି ତଥାପି କହିଲା, ମାମା ହଉ ଆଣେ ଖାଇବା। ସିଏ ମାନେ ଖାଇବ କ'ଣ, ପଳେଇଲା ତା ମାନେ ତା ଦିଦି ପାଖକୁ, ସେପଟ ଆର ଘରକୁ ପଳେଇଲା ଆମର ସିଏ। ତାପରେ ଆଇଲା ହାରି, ମୁଁ କହିଲି, ହଉ ତାହେଲେ ଆସ ଖାଇବା। ନା, ତୁ ଖାଇଲେ ମୁଁ ଖାଇବି। ମୁଁ ଖାଇବିନି। ଏମିତି ହେଇକି ଆଇଲି। ମୁଁ ଏଇଠି କହିଛି, ଦେଖ। ସେ କହିଲା, ମମି ଭଲ ଲାଗୁଛି କହିଲୁ। ମୁଁ କହିଲି, ନା, ମୋର ମୁଡ଼୍ ନାହିଁ, ଇଚ୍ଛା ନାହିଁ, ମୋତେ ଭଲ ଲାଗୁନି, ମୁଁ ଖାଇବିନି। ଏଇଠି ମୁଁ ମନା କଲି। ମୁଁ କହିଲି, ନା, ମୋତେ ଭଲ ଲାଗୁନି। ନା, ତୁ କାହିଁକି ରାଗୁଛୁ? ମୁଁ କହିଲି, ରାଗିବିନି, ଲେଟ୍ ହେଲାଣି ନା ବହୁତ, ସେଥିଲାଗି। ମୁଁ କହିଲି, ଏତେ ମାନେ ସକାଳୁ ତୋ ପାଇଁ କରିକି ଥୋଇବି, ତୁ ଦେଖିଲା ଆଉ ଖାଇବୁନି। ଏଇଠି ଆମେ ମା ପୁଅ ଖାଇଦେଲୁ। ଖାଇଦେଇକି ଆମେ ପଳେଇଲୁ ବାରିପଟ ମାଉସୀ ଘରକୁ। ବାରିପଟ ମାଉସୀ ଘର ଦେଖନ୍ତୁ କ'ଣ ହେଉଛି। ଏଠି ଆମ ଝିଅ ଆସିଛନ୍ତି, ମାନେ ଆମ ମାମା ଆସିଛନ୍ତି, ନଣନ୍ଦ, ଆଉ ବାରିପଟ ମାଉସୀ। ଏଇଠି ବସି ପିଠା ଛଣା ହେଉଛି ଦେଖ, କାହିଁକିନା ଝିଅଙ୍କର ଆମର ଭାର ଯିବ ନା, ସେଥିପାଇଁ ସେ ସବୁ ଛଣାଛଣି ଚାଲିଛି। ମୁଁ ବନେଇଥିଲି କାଲି, ମୁଁ ବନେଇଥିଲି, କିନ୍ତୁ ଆଜି ଆଉ ବନେଇନି। ଆଜି ମାଉସୀଙ୍କର ଝିଅଙ୍କର ବନେଇଲେ, କାହିଁକିନା ପୂଜାପୂଜି ପାଇଁ ଟିକେ ହେବ, ସେଥିଲାଗି ମୁଁ ବନେଇଲିନି, ସେମାନେ ବନେଇଲେ। ତ ଜାଣିନି ଭଲରେ, କିନ୍ତୁ ମାଉସୀ ଆମର କିନ୍ତୁ ସବୁ ଜିନିଷ ଶିଖିଛନ୍ତି, ସବୁ ଜାଣିଛନ୍ତି, ସବୁ ଜିନିଷ ବି କରୁଛନ୍ତି ଖୁସିରେ। କାହିଁକିନା ଝିଅଙ୍କର ତ ଜଲ୍ଦି ଜଲ୍ଦି ବାହାଘର ଆମର ମାନେ ଠିକ୍ ହେଇଗଲା, ଜଲ୍ଦି ଜଲ୍ଦି ବି ତାଙ୍କର ହେଇଯିବ। ଦେଖନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଦେଖନ୍ତୁ। ହାଇ ଫ୍ରେଣ୍ଡ, ଆମେ ଦେଖନ୍ତୁ ଏଠି ଆମର ମାଉସୀ ଆମର ବସିଛନ୍ତି। ଏଠି କ'ଣ ବନା ହେଇଛି ଦେଖନ୍ତୁ। ଆପଣମାନେ ଦେଖିକି ତ ଜାଣିସାରିବେନି। ମୁଁ ଆଗ ବନେଇଛି, ବନେଇଲା କରିଛି, କିନ୍ତୁ କହିନି କିଛି। ବନେଇଛି। ମାମା କୁଆ ଯାଉଛ? ଛାଣିବା ଲୋକ ଓକେ ନା? ଇସ୍, ସିଏ ଆମର ଛଣା ପୁରା ଛଣା ଶିଖିଗଲେ ମାମା। ଆଉ ଆମର ବନେଇବା ଲୋକ ହେଉଛନ୍ତି ମାଉସୀ ଆମର। ମୁଁ କିନ୍ତୁ ଆଜି କିଛି କରିନି, କାଲି ହେଲେ କରିଥିଲି, ଆଜି କିଛି କରିନି। ଆଜି ମାଉସୀଙ୍କର ମାମାର ସବୁ ମିଶିକି କରିଛନ୍ତି। ଆରେ, ଆଜି ବି ବେଶୀ ବି ଏତିକି ଟାଇମ୍ ବି କିଛି ଇଏ ହେଲାନି ନା ମାଉସୀ। ଏକା ମାଉସୀଙ୍କ ଆମର ସବୁ କାମ ଜଣା ଅଛି। ମୁଁ ଆଗରୁ ବି ମାଉସୀଙ୍କର କେତେ ସାରା ଯେଉଁ ବିରି ଫିରି ସବୁ ଯେଉଁ ଭିଡ଼ିଓ ଛାଡ଼ିନି କି, ଆମର ସବୁ ଛଣାଛଣି ହେଇଗଲା। ଏତିକି ଏତିକି ଦେଖାଯାଉଛି, ଏମିତି ଦେଖାଯାଉଛି ଫୋନରେ, କେତିକି ଦେଖାଯାଉଛି। ବୋଉ ଆସିଥିଲେ କି? ମାଉସୀ, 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 ବୋଉ ଆସିଥିଲେ କି? ମୋତେ କାହିଁ କହିଲେ କ'ଣ କରୁଛି? ମୋ କାନ କହିଲେ, ମମି ଶୋଇଛି। କହିଲେ, ଏତେ ଶୋଇଛି କାହିଁକି? ମୁଁ କହିଲି, ମୋର ଆଜି କିଛି କାମ ନାହିଁ। ଆଜି ଆମର ବନା ହେଉଥିଲା ପିଠା, ଆରିସା ପିଠା। ସରିଗଲା, ଖାଲି ସବୁ ଗଲା, ଆଉ କାମ ହେଇଗଲା। ଆଉ ଯେଉଁମାନଙ୍କର ଦରକାର ଆରିସା, ଆମକୁ କହି ଆମେ ଅର୍ଡ଼ର ଦେବୁ। ସବୁ ଅର୍ଡ଼ର ଦେବେ, ଆମେ ଦେବୁ, କାମ କରିବୁ। ଆରିସା ପିଠା ଅର୍ଡ଼ର ଏଥର ରଖାହେବ, ବନାହେବ ଆଉ ଦିଆହେବ ପାର୍ସଲ। ମାଉସୀ, କରିବା? କେହି ନ କଲେ ନାହିଁ, ଆମେ ତମର ମୋର କରିବା, ଦି ପଇସା ଲାଭ ପାଇଁ। ଆମେ ସେଥିପାଇଁ ରାଜି ଅଛୁ କରିବା ପାଇଁ, କିନ୍ତୁ ମାଉସୀ ବନେଇବେ, ମୁଁ ଛାଣିବି, ମିଶିକି କରିବି। ମାମୁଁ ଆଇଲେ।